2022ର ବାର୍ଷିକ ରିପୋର୍ଟ ରଖିଛି ଏସ୍ଟିଏଫ୍। 75ଟି ମାମଲାରେ 133 ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ତେବେ ସାତ ରାଜ୍ୟର 14 ଅପରାଧୀକୁ ଗିରଫ କରାଯାଇଛି। ଏନ୍ଡିପିଏସ୍ରେ 27ଟି ମାମଲାରେ 22 କୋଟିର ବ୍ରାଉନ୍ ସୁଗାର, 2524 କେଜି ଗଞ୍ଜେଇ, 202 ଗ୍ରାମର କୋକେନ୍, 517 ଗ୍ରାମର ଅଫିମ, 65 ଲକ୍ଷ ନଗଦ କ୍ୟାସ୍ ଜବତ କରାଯାଇଛି। ଏନ୍ଡିପିଏସ୍ ମାମଲାରେ 13 କୋଟି ଟଙ୍କା ସମ୍ପତ୍ତି ବାଜେୟାପ୍ତି କରିବା ସହିତ ଜବତ 23 କୋଟିର ବ୍ରାଉନ୍ ସୁଗାର ନଷ୍ଟ ହୋଇଛି। 55 କ୍ୱିଣ୍ଟାଲ ଗଞ୍ଜେଇ ନଷ୍ଟ କରାଯାଇଛି। ସେହିଭଳି ବନ୍ୟପ୍ରାଣୀ ଅପରାଧରେ 31ଟି ମାମଲା ରହିଛି। 14ଟି କଲରାପତ୍ରିଆ ବାଘ, ଗୋଟିଏ ମହାବଳ ବାଘ, 9ଟି ବଜ୍ରକାପ୍ତା, 22 କେଜି ବଜ୍ରକାପ୍ତା କାତି, 14ଟି ହାତୀ ଦାନ୍ତ, 2ଟି କଲରାପତ୍ରିଆ ଦାନ୍ତ, 29ଟି ବାଘ ନଖ, 46ଟି ଜୀବନ୍ତ ଶୁଆ ଜବତ ହୋଇଛି। 3ଟି ମାମଲାରେ 14ଟି ମାରଣାସ୍ତ୍ର ଜବତ, 60ଟି ଜୀବନ୍ତ ଗୁଳି, 8 ମ୍ୟାଗାଜିନ୍ ଜବତ। 4ଟି ଜାଲ ନୋଟ୍ ମାମଲାରେ 47 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। 5ଟି କୋଇଲା ଚାଲାଣ ମାମଲା ହୋଇଥିବା ବେଳେ 1920 ବୋତଲ କଫ୍ ସିରାପ ଏବଂ 22ଟି ଗୋରୁ ଚାଲାଣ ବେଳେ ଜବତ ହୋଇଛି। ଇଏ ହେଉଛି ବର୍ଷକର ଏସ୍ଟିଏଫ୍ର ରିପୋର୍ଟ। 2022ରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି, କ'ଣ କ'ଣ ଜବତ କରାଯାଇଛି, ଇଏ ସବୁର ରିପୋର୍ଟ ଏସ୍ଟିଏଫ୍ ଦେଇଛି।
केस और वाइल्ड लाइफ केस और माइंस रिलेटेड केस, ଆମର fake Indian currency note cases, जे इलीगल ଗୋରୁ ଚାଲାଣ ବି ହୁଏ, कैटल ट्रेडिंग इलीगल, ତା ଉପରେ ବିଶେଷ ଆମର ଇଏ ଜୋର ଥିଲା। ଆମର 2022ର ଲାଷ୍ଟ ଇୟର 75 କେସ୍ ଆମେ ବୁକ୍ କରୁଛୁ। ତା ଭିତରେ 133 କ୍ରିମିନାଲ ମାନେ, ଏକ୍ୟୁଜ୍ ମାନେ ଆରେଷ୍ଟ ହୋଇଛନ୍ତି and not only from the ଓଡ଼ିଶା, ବାକି ଟୋଟାଲ 8 ଷ୍ଟେଟ୍ର କ୍ରିମିନାଲ ମାନେ ଆରେଷ୍ଟ ହୋଇଛନ୍ତି, ଯାହା ଭିତରେ ରାଜସ୍ଥାନ, ଉତ୍ତରପ୍ରଦେଶ, ଦିଲ୍ଲୀ, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ବିହାରର କ୍ରିମିନାଲ ସାମିଲ ଅଛନ୍ତି। As far as the financial investigation, financial investigation କ'ଣ କୁହାଯାଏ କି ଏ जो क्रिमिनल ମାନେ, जो ड्रग ट्रैफिकर ମାନେ ड्रग ट्रैफिक କରିକେ जो ଟଙ୍କାକୁ ଅନ୍ୟ ଜାଗା ଇନଭେଷ୍ଟମେଣ୍ଟ କରୁଛନ୍ତି, ଚାହେ ପ୍ରପର୍ଟି ହଉ, ଫ୍ଲାଟ୍ ହଉ, ରିଅଲ ଏଷ୍ଟେଟ୍ ହଉ, ତାଙ୍କୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କୁହାଯାଏ। और ଏସଟିଏଫ୍ ମାତ୍ର 13 କରୋଡ଼, 13 କୋଟି ସେ ବେଶୀ ପ୍ରପର୍ଟିକୁ ଆମେ ମାନେ ତାଙ୍କୁ ସିଜ୍ କଲୁ ଆଉ ତାଙ୍କୁ ଆମର ଯେ କ୍ୱାସାଇ ଜୁଡ଼ିସିଆଲ ଅଥରିଟି କୋଲକାତାରେ ବସୁଛନ୍ତି, they have approved it also. ତା ଛାଡ଼ିକି ପାଖାପାଖି 1000 ଟନ୍ ସେ ବେଶୀ ଆମର ଇଏ Australian coke, hard coke, chromite वगैरह जे कार्गो थेफ्ट जो इस ହୁଏ ଏଠି, कार्गो थेफ्ट 1000 टन से ବେଶୀ हार्ड कोक, क्रोमाइट और Australian coke has been seized. Codeine based cough syrup ପାଖାପାଖି 2000 बॉटल ହେଇଥିଲା। और cruelty to animal, illegal trading of cattle जो ହୁଏ, ତା ଭିତରେ 200 से 200 ବେଶୀ that ଗୋରୁ have been rescued and many persons have been arrested.